ହ୍ୟାଲୋ, ହାଏ, ନମସ୍କାର। ମୁଁ ପିଙ୍କି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ପଙ୍କଜିନୀ ଏକ୍ସପ୍ରେସ୍। ଆପଣମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ତ ବହୁତ ସାରା ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଭଗବାନ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ଅଲରେଡ଼ି ମୁଁ ତ ଘରୁ ଆଜି ବାହାରି ଆସିଛି। ଆମ ଘରକୁ ଆଜି ମୁଁ ଯାଉଛି, କାହିଁକିନା ବାପା ଆସିଛନ୍ତି ଘରକୁ। ସେଥିପାଇଁ ମୁଁ ତ ଆଜି ବହୁତ ସାରା ଖୁସିରେ ଅଛି। ଯେହେତୁ ମୁଁ ଆମ ଘରକୁ ଯାଉଛି, ସେଥିପାଇଁ ମୁଁ ଆଜି ମୋ ବାପାଙ୍କୁ ଦେଖିବି ବହୁତ ଦିନ ପରେ। ସେଥିପାଇଁ ମୁଁ ଆଜି ବହୁତ ସାରା ଖୁସି ଅଛି। ଆଉ ଘରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ ସମସ୍ତଙ୍କୁ ଦେଖେଇବି ମୋ ବାପା କିଏ, ମୁଁ ତାଙ୍କ ସହିତ ବି ଆପଣମାନଙ୍କ ସହିତ ପରିଚୟ କରାଇବି। ଆଉ କେତେ ସାରା ଏନ୍ଜୟ, କେତେ ସାରା ମସ୍ତି ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ଘରକୁ ଯିବି। ଚାଲନ୍ତୁ ଯିବା। ଦେଖନ୍ତୁ, ଖୁସି ଆସୁଛି ଦେଖନ୍ତୁ। ଆଉ ଦେଖନ୍ତୁ, ଲୁସି ବି ଗାଡ଼ି ନେଇକି ଆସୁଛି। ଆଉ ଚାଲନ୍ତୁ ଯିବା। ଚାଲନ୍ତୁ, ଅଲରେଡ଼ି ଆମେ ଗାଡ଼ିରେ ବସିଗଲୁଣି ଦେଖନ୍ତୁ। ଆଉ ମୁଁ ଏବେ ବସିବି। ବହୁତ ସାରା ଭୋକ ବି ଲାଗିଲାଣି। ଆମେ ମାର୍କେଟରେ କ'ଣ ଟିକେ ଖାଇବୁ, ଖାଇସାରିଲା ପରେ ଘରକୁ ଯିବୁ। ତାପରେ ମୁଁ ଆପଣମାନଙ୍କ ସହିତ କ'ଣ କ'ଣ ହେଉଛି ଆପଣମାନଙ୍କୁ ସବୁ କହିବି। ଚାଲନ୍ତୁ ଏବେ ଯିବା। ସାଙ୍ଗ ଜଣେ ଭିଡ଼ିଓ କଲ୍ରେ କଥା ହେଉଛନ୍ତି ଦେଖନ୍ତୁ। ଚିହ୍ନନ୍ତୁ ଇଏ କିଏ। ଅଲରେଡ଼ି ଆମେ ଆସିକି ବାସୁଦେବପୁରରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ ଟିକେ ଗୁପଚୁପ ଖାଇବା।
ବନ୍ଦ କର, ବନ୍ଦ କର।
ତାପରେ ଘରକୁ ବାହାରିବା। ଚାଲନ୍ତୁ, ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ ଇଏ ଜଣକ କିଏ। ଦେଖନ୍ତୁ, ଦାସ ବାବୁଙ୍କୁ ଦେଖନ୍ତୁ। ଦେଖନ୍ତୁ, ଖୁସିକି ଦେଖନ୍ତୁ। ଲୁସି। ଟିକେ ଥାଉ ଟିକେ। ଚାଲନ୍ତୁ, ଏବେ ଗୁପଚୁପ ଖାଇବା ଷ୍ଟାର୍ଟ କରିବା। ମମି ଫୋନ କରିଥିଲା ଏତିକବେଳେ। କେମିତି ହେଇଛି? ଦେଖନ୍ତୁ, ଲୁସି ଏବେ ଖାଉଛି।
ଗାଡ଼ି କଣ ହେଇଛି କଣ କି?
କହ, ତୁ ନିଜେ କହ।
ଗାଡ଼ି କଣ ହେଇଛି?
ଖାଇଯାଉଛୁ ଗୁପଚୁପ। ଖାଇଯା, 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 ଖାଇଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ହେ, ଖାଇଗଲା। କାହିଁକିନା ବହୁତ ଜୋର ତାକୁ ଭୋକ ଲାଗିଲାଣି। ସେ ଖାଇଦବ ପେଟ ପୁରା। ତାପରେ ଘରକୁ ଯିବା। ଘରକୁ ଗଲା ପରେ ବାପାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ ଆପଣଙ୍କୁ କରାଇବି। ମୋମୋ ଆଉ ଚାଉମିନ ପାର୍ସଲ ଅଲରେଡ଼ି ହେଇଯାଇଛି। ଆମେ ଏବେ ଘରକୁ ବାହାରିଲୁ। ଚାଲନ୍ତୁ, ଘରେ ଚାଉମିନ ଆଉ ମୋମୋ ଖାଇବୁ, ଆପଣମାନଙ୍କ ସହିତ ସେୟାର କରିବୁ। ତ ଅଲରେଡ଼ି ଆମେ ଆସି ଘରେ ପହଞ୍ଚିଗଲୁ। ଚାଲନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ଠାକୁର ଘର ଅଲରେଡ଼ି ଆମେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଏବେ ଭିତରକୁ ଯିବା। ଦେଖନ୍ତୁ, ଗେଲୁ ଦେଖିଆ। ଦେଖନ୍ତୁ, ପୁଅ କେମିତି ହେଇଛି ଦେଖନ୍ତୁ। ଚାଲନ୍ତୁ ଯିବା, ବାପା ପାଖକୁ ଯିବା। ବାପା ଦେଖିବା କ'ଣ କରୁଛନ୍ତି। ଚାଲନ୍ତୁ, ଉପରକୁ ଯିବା।
ଇଏ କେନ ବାବା ନୁ ନିଶା।
ଦେଖନ୍ତୁ, ଇଏ ଭାଇ ଭଉଣୀଙ୍କର ଏବେ ପ୍ରେମ ବାହାରିଲା। ଏଠି ଦେଖନ୍ତୁ, ଅଲରେଡ଼ି ଖୁସି ଚାଉମିନ ନେଇ ଆସିଛି। ସେଥିପାଇଁ ଦୁଇ ଜଣ ବସିକି ଏବେ ଖାଇବା। ଗେଲି, ଗେଲି, ଭଲସେ ବସ, ଭଲସେ ବସ, ବସ, ଭଲସେ ବସ। ହଁ, ଆଉ ଗେଲୁକୁ ଦେଖିବ କେମିତି ଖୋଇଦେବ ଖୁସି। ହଁ, ଏଇ ଗେଲୁ ଆଁ କରିଦେଲା, ଏଇ ତାକୁ ଖୋଇଦେଲା। ଦେଖନ୍ତୁ ଗେଲି, ଇଏ କିଏ କିଲୋ? କାହା ପୁଅ ଲୋ? ମୋ ପୁଅ। ଆଉ ତୋର କିଏ ହବ? ତୋର କିଏ ହବ ଗେଲି? କହିଦେ ହାଏ ସମସ୍ତଙ୍କୁ। ହାଏ। ଚାଉମିନ ଭଲ ଲାଗୁଛି ନା? ଆଚ୍ଛା, ଏ ଦେଖନ୍ତୁ, ତାକୁ ଖୋଇ ଦଉଛି ପିଆଜ। ଚାଲନ୍ତୁ, ଆମେ ଟିକେ ଏବେ ମୋମୋ ଖାଇବା। ଦେଖନ୍ତୁ, ଅଲରେଡ଼ି ମୋମୋ ବାହାର କରିଦେଇଛି। ଏବେ ଖାଇବା ଷ୍ଟାର୍ଟ କରିବା। ଏବେ ମୋମୋ ଖାଇବା।
ଦବୁନି ଦେ ନା।
ଦେଖନ୍ତୁ, ପୁଅ ନିଶ ମିଶ କରିକି ପୁରା ରେଡ଼ି। ଭଲ ଲାଗୁଛି ନା? କେମିତି ଲାଗୁଛି?
ହଁ।
ବଢ଼ିଆ। ଆଚ୍ଛା ହଉ, ଚାଲ ତମେ ଆମେ ଖାଇବା ଏବେ।
ଆସିବା।
ତାପରେ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ଏତେ ଥଣ୍ଡା ଭିତରେ ବି ଦେଖନ୍ତୁ, ଅଲରେଡ଼ି ଆମେ ଭାତ ବସେଇ ସାରିଛୁ। ଆଉ ଏଠି ଦେଖନ୍ତୁ, ପତ୍ରୀ ମାଛକୁ ଖଟା ଦିଆଯିବ। ହଁ, ରୁଳିଆଳି ମାଛ। ଦେଖନ୍ତୁ, ଏଇଟା ବନା ହେଉଛି। ଏଠି ଭାତ ହେଇଯାଉ। ଲୁଚି କ'ଣ କହୁଛି ଆପଣମାନେ ଶୁଣନ୍ତୁ।
ଦେଖନ୍ତୁ ଭାଇମାନେ, ଏପର୍ଯ୍ୟନ୍ତ ମାଛ ଚିରା ଶିଖି ପାରିଲାନି।
ଆଉ ତୁ ଶିଖିଛୁ?
ପତ୍ରୀ କହୁଛନ୍ତି।
ଦେଖନ୍ତୁ ଭାଇମାନେ, ଆପଣ
କମେଣ୍ଟ ମାଧ୍ୟମରେ ଆପଣମାନେ କୁହନ୍ତୁ ଯେ ଏଟା କି ମାଛ।
ରୁଳିଆଳି ନା ପତିରି?
ମୋର ରୁଳିଆରି, ତାର ପତିରି।
କମେଣ୍ଟ ମାଧ୍ୟମରେ କୁହନ୍ତୁ କୋଉଟା ଠିକ୍।
ପିଙ୍କି ଠିକ୍ କି ଲୁସି ଠିକ୍ କୁହନ୍ତୁ।
ଆଚ୍ଛା ହଉ, ଠିକ୍ ଅଛି। ଦେଖନ୍ତୁ, ଅଲରେଡ଼ି ଭାତ ଟିକେ ବସେଇ ଦେଇଛି ମୁଁ। ତାପରେ କୋଉ ରଙ୍ଗ ମାଛ ହେଉଛି ମୁଁ ଆପଣମାନଙ୍କୁ କହୁଛି। ପୁଅ ମୋତେ କେମିତି ଗେଲ କରିଛି କରିଦେନେ ବାବା, ଗେଲ ମୋତେ ଟିକେ, ଆଉ ଟିକେ ଗେଲ କରିଦେ, ଆଉ ଟିକେ କରିଦେ। କେତେ ମୋତେ ଭଲ ପାଉଛି ଲୋ। ମୁଁ କେତେ ଦିନ ପରେ ଆଇଛି ବୋଲି ମୋ ପୁଅ କେତେ ମୋତେ ମିସ୍ କରୁଛି। ମାମା, ଏଇଟା ମାମା ଆଇ ଆଉ ଲୁସି ଏଇ ଆଉ ଆମ ପୁଅର ମୋର। ଦେଇର ନାହିଁ। ଅଲରେଡ଼ି ଏଠି ଭାତ ଏବେ ଫୁଟିଗଲାଣି। ଆଉ ଚାଲନ୍ତୁ, ଭାତ ଆଉ ଅଳ୍ପ ହବ, ହେଇସାରୁ ତାପରେ ମାଛ କରିବା। ଇଂଲିଶରେ କ'ଣ କହନ୍ତି? ଆଉ ବିଲେଇ କି? କେ ତ। ଆଉ ତୋ ବାପା ନାଁ କ'ଣ? ବାପା ନାଁ କ'ଣ କହିଦେ। ସଞ୍ଜୟ ସେଠୀ। ଆଉ ମାମା ନାଁ? ସତ୍ୟଭାମା ପଲେଇ। ଆଉ ହଉଛି ତୁ କାହାକୁ ବେଶୀ ଭଲ ପାଉଛୁ? ମତେ ଭଲ ପାଉଛୁ? ଆଉ କାହାକୁ? ଭୀମାକୁ। ହଁ ନା, ମତେ ମୋ ପୁଅ ଡାକୁଛି ହଉଛି ପିଙ୍କି ଦେଇ, ଆଉ ଲୁସିକି ଡାକୁଛି ପିମା। ଦେଖନ୍ତୁ ସେ କେମିତି ହଉଛି, ଦେଖନ୍ତୁ ତାକୁ ଟିକେ। କହୁଛୁ ଖୁଚି ଦେଇକି ଦବୁନି? ଆଚ୍ଛା, ଆଉ ବାବା ପିଇସା କାଇଁ ଲୋ? ପିଇସା କାଇଁ ଯାଇଛନ୍ତି କୁଆଡେ? ଛକପୁରକୁ ଯାଇଛନ୍ତି। ହଉ ହଉ, ଉଠ ସେଠି। ଆଉ ବେଶୀ ପ୍ରେମ ହେଲେ ମତେ ଭଲ ଲାଗେନି। ଏଠି ହେଉଛି ମାଛର ହଳଦୀ ଲୁଣ ଅଲରେଡ଼ି ମାନେ ପକେଇ ଦେଇକି ତାକୁ ଗୋଳେଇ ଦେଇଛି। ତାପରେ ଏଠି କଢ଼େଇ ବି ବସେଇ ଦେଇଛି। ଏଠି କଢ଼େଇ ତାତିଗଲାଣି, ଏବେ ଆମେ ତେଲ ପକେଇବା। ଦେଖନ୍ତୁ, ଅଲରେଡ଼ି ତେଲ ପଡ଼ିଯାଇଛି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଆମେ ତାକୁ ତେଲଟାକୁ ଭଲ ଭାବରେ ବୁଲେଇ ଦେବା କଢ଼େଇ ଚାରିପଟେ। ଦେଖନ୍ତୁ, ଏବେ ମାଛ ପକେଇଦେବା। ଦେଖନ୍ତୁ, ଏଠି ମାଛ ପକେଇ ଦେଇଛି। ଆଚ୍ଛା ହଉ। ଦେଖନ୍ତୁ, ଏଠି ହେଉଛି ଖୁସି ରସୁଣ କୁଟୁଛି। ଦେଖନ୍ତୁ, ଖୁସି ଏବେ ଖଟାକୁ ଚକୁଟି ଦେଲାଣି। ଦେଖନ୍ତୁ, ଏବେ ମାଛକୁ ଆମେ ଭଲ ନଉଟେଇ ଦେବା। ଭଲ ଭାବରେ ଅଲରେଡ଼ି ହେଇଯାଇଛି, ତାକୁ ଏବେ ଭଲ ଭାବରେ ନଉଟେଇ ଦେବା। ଦେଖନ୍ତୁ, ଅଲରେଡ଼ି ମାଛ ଭଜା ହେଇଗଲାଣି। ମାନେ ଯେହେତୁ ମାନେ ଚୁନା ମାଛ ଟାଇପ୍ର ଏଟା ପତିରି ବା ପତିରି ମାଛଟା, ସେଥିପାଇଁ ଆକୁ ବେଶୀ ଭଲ ଭାବରେ ମାନେ ଭଜା ଯିବନି। ଏବେ ୟାପରେ ଆମେ ଖଟା ପାଣି ଢାଳିଦେବା। ଦେଖନ୍ତୁ, ଖଟା ପାଣି ଅଲରେଡ଼ି ରେଡ଼ି ହେଇଯାଇଛି। ଖଟା ପାଣି ଦେହରେ ଅଲରେଡ଼ି ଚିନି ପଡ଼ିସାରିଛି। ତାପରେ ଏଥର ହଳଦୀ, ଲୁଣ, ଲଙ୍କା ସବୁ ଆ ଦେହରେ ଆଡ଼୍ ହେବ। ତାପରେ ଏକାଥରକ ଢାଳିଦେବା।
ଆଉ କୁଟା ହେଇଥିବା ରସୁଣ ସବୁ ଏଥିରେ ଆଡ଼୍ ହେବ। ଏବେ ଖଟା ପାଣି ଢାଳିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। ଅଲରେଡ଼ି ମାଛ ତରକାରୀ ଅଲରେଡ଼ି ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ଅଲରେଡ଼ି ତେଲ ପକେଇକି ପିଆଜ ଅଲରେଡ଼ି ପକେଇ ସାରିଲୁଣି, କାହିଁକିନା ଅଣ୍ଡା ଭୁଜିଆ କରାହେବ ଟମାଟୋ ଦେଇକି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ପିଆଜଟା ହେଇଯାଉ। ଦେଖନ୍ତୁ, ଅଲରେଡ଼ି ପିଆଜ ହେଇଯାଇଛି। ଏବେ ଆମେ ଟମାଟୋ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଟମାଟୋ ପକେଇ ସାରିଲା ପରେ ତାପରେ ଟିକେ ହଳଦୀ ପକେଇଦେବା, ତାପରେ ଲୁଣ। ଦେଖନ୍ତୁ, ଲୁସି କେଉଁ ଷ୍ଟାଇଲରେ ଲୁଣ ପକାଉଛି ଆପଣମାନେ ଦେଖିପାରୁଥିବେ। ଏଇ ଫିଙ୍ଗି ଦେଉଛି। ତାପରେ ଲଙ୍କା ଗୁଣ୍ଡ ଏଥିରେ ପଡ଼ିବ। ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ଅଲରେଡ଼ି ପକେଇ ଦେଇଦେଲୁଣି। ତାପରେ ତାକୁ ଭଲ ଭାବରେ ପୁଣି ମିକ୍ସ କରାଯିବ। ଦେଖନ୍ତୁ।
Mixing powder.
Mixing powder ଗୋଟେ କ'ଣ ପକେଇଲା ଲୁସି, ମୁଁ ତ ଜାଣିନି ଏଇଟା।
ସବୁ ମିକ୍ସ ହେଇ
ସବୁ ମିକ୍ସ ହେଇଛି ଏଥିରେ, ଡାଲଚିନି, ଗୁଜୁରାତି, ଅଳେଇଚ ସବୁ ଗୋଟେ ମିକ୍ସ ହେଇଛି ଗୋଟେ ମସଲା, ସେଇଟା ଅଳ୍ପ ଟିକେ ପଡ଼ିଲା। ତାପରେ ତାକୁ ଭଲ ଭାବରେ ମିକ୍ସ ହେଲା। ଦେଖନ୍ତୁ, ଅଲରେଡ଼ି ଟମାଟୋ ଏବେ ହେଇଯାଇଛି। ଏବେ ତା ଦେହରେ ଆମେ ଅଣ୍ଡା ଆଡ଼୍ କରିଦେବା, ଚାରିଟି ଅଣ୍ଡା। ଦେଖନ୍ତୁ, ଅଲରେଡ଼ି ଗୋଟେ ଅଣ୍ଡା ପଡ଼ିସାରିଲା। ଆପଣ ଚାହିଁଲେ ଏଠି 10ଟା ଆଡ଼୍ କରିପାରିବେ, ଚାହିଁଲେ ଛଅଟା ଆଡ଼୍ କରିପାରିବେ, ଚାହିଁଲେ ପାଞ୍ଚଟା ଆଡ଼୍ କରିପାରିବେ, ଚାହିଁଲେ ସାତଟା ବି ଆଡ଼୍ କରିପାରିବେ। କିନ୍ତୁ ଆମେ ଏଥିରେ ଚାରିଟା ଅଣ୍ଡା ଆଡ଼୍ କରୁଛୁ। ଦେଖନ୍ତୁ, ତାକୁ ଏବେ ଭଲ ଭାବରେ ଧୀରେ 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 କରିକି ଟମାଟୋ ସହିତ ଆଡ଼୍ କରାହେବ, କାହିଁକିନା ଯଦି ଏକାଥରକ କରିଦେବା ପୁରା ମେଞ୍ଚା ମେଞ୍ଚା ହେଇଯିବ। ସେଥିପାଇଁ ଧୀରେ ଧୀରେ ହାଲକା କରିବା, ପୁଣି କିଛି ସମୟ ପାଇଁ ଛାଡ଼ିଦେବା, ପୁଣି ଟିକେ ହାଲକା କରିବା, କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ପୁଅ କ'ଣ କହୁଛି। ଆଉ ଥରେ ଗଲା। ବାଇ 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 କହିଦେନି, କହିଦେନି, କହିଦେନି। ଦେଖନ୍ତୁ, ଲୁସି ରୋଷେଇ ଦାୟିତ୍ୱରେ ଲୁସି। ଦେଖନ୍ତୁ ଅଣ୍ଡା ଲୁସି।
ଭଲ ଟେଷ୍ଟି ରୋଷେଇ କରେ, କିନ୍ତୁ ତମେ ଖାଇରେ ହେଲା।
ବାସ୍, ଲୁସି ହାତର ଅଣ୍ଡା ଭୁଜିଆ।
ଆସନ୍ତୁ, ମୁଁ ଏବେ ବି ଇନଭାଇଟ୍ ତମକୁ ମାନେ ସମସ୍ତଙ୍କୁ କରିଦଉଛି। ଯିଏ ସବୁ ଖାଇବା ଆମ ଘରକୁ ଆସ, ଯାହା କହିବ ମୁଁ ସେୟା ରୋଷେଇ କରିଦେବି ଖାଇବା ପାଇଁ। ମୋ ହାତ ରନ୍ଧା ଥରେ ଖାଇଲେ ଆଉ ଏଠୁ ଫେରିକି ଯାଇ ଗୁଡ଼ଗାଁରୁ ଫେରିକି ଯିବା ପାଇଁ ଇଚ୍ଛା କରିବନି।
ଆଚ୍ଛା, ହଉ, ଠିକ୍ ଅଛି, ଦେଖିବା ଲୁସିର ଅଣ୍ଡା।
ଯିଏ ବି ଖାଇବେ ସେ କମେଣ୍ଟ ମାଧ୍ୟମରେ କୁହନ୍ତୁ, ମୁଁ ଘର ଆଡ୍ରେସ୍ ଦେବି, ସେ ଆସିବେ।
ଓକେ, ଦେଖିବା ଲୁସିର ଅଣ୍ଡା ଭୁଜିଆଟା ସରିଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ହେଇଗଲାଣି, ଦେଖନ୍ତୁ। ଦେଖନ୍ତୁ, ଅଣ୍ଡା ଭୁଜିଆ ଅଲରେଡ଼ି ରେଡ଼ି ହେଇଗଲାଣି। ଆମେ ଆମକୁ ବାହାର କରିଦେବା। ବାହାର କରିସାରିଲା ପରେ ଆଳୁ ଆଉ ଟମାଟୋକୁ ସିଝେଇବା, କାହିଁକିନା ଆଳୁ ଟମାଟୋ ମୋର ବହୁତ ଇଚ୍ଛା ଅଛି ଆଳୁ ଟମାଟୋକୁ ମାନେ ଦଳିକି ତା ଆଉ ମାନେ ରସୁଣ ଦଳିକି ଖାଇବା। ଚାଲନ୍ତୁ, ଏବେ କାଢ଼ିଦେବା।
ଆପଣଙ୍କର ହେଇଗଲାଣି ଶୁଖିଲା ଶୁଖିଲା?
ହଁ, ହେଇଯାଇଛି।
ନା ଆଉ ଟିକେ ଶୁଖା ଶୁଖା କରିବେ?
ନା, ବେଶୀ ଶୁଖିଲା କରିବି, ଏତିକି ଥାଉ। ଦେଖନ୍ତୁ ମୋ ପୁଅ କେମିତି ଏକ ଦୁଇ ଏବେ ଡାକିବ, ଦେଖନ୍ତୁ, ଶୁଣନ୍ତୁ ତା ପାଟିରୁ। ହଁ, ଡାକ।
ହଁ, ଏକ ଦୁଇ କହିଦିଅ।
ହୁଁ।
ଏକ, ଦୁଇ, ତିନି, ପାଞ୍ଚ।
ହୁଁ। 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 ହୁଁ, ଚାରି ପରେ ପାଞ୍ଚ। ହଉ, ତାପରେ?
ତିନି ପରେ ପାଞ୍ଚ କହିଲା।
ହଁ, ତାପରେ?
ତାପରେ?
ତିନି।
ହଁ, ତିନି, ତାପରେ?
ପାଞ୍ଚ।
ପାଞ୍ଚ, ତାପରେ?
ହଉ।
ହଁ।
ଆଉ।
ତାପରେ ହଉ, ହଉ, ଠିକ୍ ଅଛି। ତାପରେ?
ପଚାର କହିବ ନା ଖାଲି ତା
ଆଠ।
ଆଠ, ହଉ, ଠିକ୍ ଅଛି। ତାପରେ କହି ଚାଲ। ହଁ, ତାପରେ? ତାପରେ କ'ଣ? ତାପରେ କ'ଣ କହ?
ତାପରେ କହିଦିଅ, ଚକୋଲେଟ।
ହଉ।
ହେଇଗଲା, ସେ କି କରିବ?
ଗେଲୁ, ତାପରେ କ'ଣ କୁହ? ତାପରେ କ'ଣ କୁହ?
କହ।
ଗେଲୁ।
ହାଟି।
ୱାନ୍ ଟୁ ଡାକନି, ୱାନ୍ ଟୁ ଡାକନି। ଏବେ ଏକ ଦୁଇ ଡାକିବ। ହୁଁ।
ଜୋରସେ ଡାକିଦିଅ।
ଏକ, ଦୁଇ, ତିନି, ପାଞ୍ଚ।
ତାପରେ? ହଁ, ତାପରେ ଟୁ।
ଏକ, ଦୁଇ, ତିନି, ପାଞ୍ଚ, ୱାନ୍ ଟୁ। କି ବାଟ! ହଉ, ଗେଲି, ଗେଲୁ।
ଡାକିଦିଅ, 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 ଚକୋଲେଟ ଦେମି, ବଡ଼ ଚକୋଲେଟ।
ହଁ।
ହଁ, ଡାକିଦିଅ।
ଏଇପଟେ ଥିଲେ କିଏ ଯାଉଥିଲା?
ସପନ।
ସନ୍ଦ ଯାଉଥିଲା? ସନ୍ଦ କୋଉ ପଟେ ଯାଉଥିଲା?
ତମେ ସୁନା ମୋ କଥା ମାନିବ ନା? ଚକଲ ଦେମି। ଥାଉ, ସେତିକି ଥାଉ, ସେତିକି ଥାଉ। ତମେ ଓ ଥାଉ ଥାଉ, ତମେ ମୋ କଥା ମାନିବ ନା? ଚକଲ ଦେମି, ବଡ଼ ଚକଲ। ଏବେ ଏକ ଦୁଇ ଡାକି ଦିଅ, ମାମା ନେଇକି ଡାକି ଦିଅ, ପିମା ନେଇକି ଡାକି ଦିଅ। ଏକ ଦୁଇ ଡାକ, ଡାକ, ଚକଲ ଦେମି। ତମେ ଚକଲ ଖାଇବନି ନା? ଚକଲ ଖାଇବନି ନା ତମେ? ସେ ପଳେଇଲାଣି, ତମେ ଡାକି ଦିଅ। ଏଇ ଡାକ, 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 ବସିକି ଡାକ। ଏଇଟା ବସିକି ଡାକ, ଡାକ। ହଁ, ଡାକ, ମୁଁ ଚକଲ ଆଣେ। ଡାକିଦିଅ, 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 ମୁଁ ଚକଲ ଆଣେ।
ଏକ, ଦୁଇ, ଚାରି।
ହଁ, ମୁଁ ଯାଉଛି।
ଏକ, ଦୁଇ, ତିନି, ପାଞ୍ଚ।
ହଁ, ତାପରେ?
15, ପାଞ୍ଚ, ଦୁଇ।
ହଁ, ତାପରେ ଯିବିନି ତ?
ଛଅ।
ହଁ, ତାପରେ?
ଏକ।
ତାପରେ?
ଦୁଇ।
ତାପରେ?
ତିନି।
ତାପରେ?
ପାଞ୍ଚ।
ତାପରେ?
ହଉ।
ହଉ, ତାପରେ? ତାପରେ ମୁଁ ଯିବିନି ତ? ତାପରେ ୱାନ୍ ଟୁ।
1, 2, 3, 4।
ଭଲ ଡାକିଦିଅ ଆଉ ଥରେ।
କେତେ ପାଠ ଶିଖିଲାଣି ଲୋ ଇଏ, ମାନେ ବିଶ୍ୱାସ କରନ୍ତୁ ସି ଅନାନି।
ମୁଁ ଯାଉଛି, ଡାକ, ଡାକ।
ମାନେ 5 କତରୁ 5, 5 କତରୁ 15, ମାନେ ଏମିତି ପିଲାମାନେ ଚିନ୍ତା କରନ୍ତୁ କେତେ ଟ୍ୟାଲେଣ୍ଟ ସର୍ଟକଟ୍ର। ହଁ।
ତମେ ଡାକିଦିଅ, ୱାନ୍ ଟୁ ଡାକ, ୱାନ୍ ଟୁ ଡାକ। ପିମା କୋନେ ଡାକ, ନହେଲେ ଯିବିନି ମୁଁ।
1, 2, 3, 4।
ହଁ।
ଚକଲା ଆନତେ ଯାଇଛି। ଚକଲା ଆନେ ତ କୋଉ ବାଟେ ଖାଇବୁ? ସେଇ ବାଟେ ଖାଇଦେବୁ, ସବୁ ଖାଇଦେବୁ। ହଁ ନା? କାହାକୁ ଦବୁନି? ମତେ ଦବୁନି? ହେଇବେ, ମୁଁ ତ ପିମା ନା? ନା ମୁଁ କିଏ? ମୁଁ ପିଙ୍କି ଦେଇ। ଆଉ ତ ପିମା କିଏ? ତ ପିମା କାଇଁ? କୋଉଠି ଯାଇଛି? କୋଉଠି ଅଛି? କ'ଣ ପାଇଁ ଯାଇଛି?
ଦେଖେଇମି କାଇଁ ନାଇଁ, କାଇଁ କାଇଁ ଦେଖନି, ଦେଖ, ଦେଖ, ଠିଆ ହୁଅ, ଠିଆ ହେଇକି ଦେଖ। ଦେଖ। ହୁଁ, କାଢ, କାଢ। କୋଉଠି? ହେଇ କାଢୁଛି, କାଢ। କାଇଁ କାଇଁ? ଚାଲୁନୁ, ଛାଡ଼ିମି କୋଉଠି? ନାଇଁ। ସୁନା ମାସ।
ଦେଖନ୍ତୁ, ଏଠି ଅଲରେଡ଼ି ଆଳୁ ଆଉ ଟମାଟୋ ବସିଯାଇଛି, ଅଲରେଡ଼ି ପାଖାପାଖି ସିଝିଗଲାଣି। ଚାଲ ତାପରେ ଘର ଭିତରକୁ ଯିବା।
ମୁଁ ଯିବିନି, ଯା।
ଆଉ ଦେଖନ୍ତୁ, ପୁଅର କଥା ଶୁଣିକି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ।
ଯା, ମାମା ସାଙ୍ଗରେ ଯା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ ପହଞ୍ଚି ପାରିବ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।